ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ଯେଉଁ ସ୍ତ୍ରୀ ଲୋକ ପରୀକୁ ପାଳୁଥିବେ, ସେ ବିବେକଙ୍କ ଘରକୁ ଆସି କହିବେ, ଘର ପରିବାର ସମସ୍ତଙ୍କ ଆଗରେ କହିବେ, ମୁଁ ଟଙ୍କା ଲୋଭରେ ବହୁତ ବଡ଼ ପାପ କରିଦେଇଛି, କିନ୍ତୁ ମୋତେ ଏ ପାପ କରିବାକୁ ବାଧ୍ୟ କରିଛନ୍ତି ଏଇ। ଯେ ପର୍ଯ୍ୟନ୍ତ ଇଏ ମୋତେ ଟଙ୍କା ଦେଉଥିଲେ, ସେ ପର୍ଯ୍ୟନ୍ତ ମୁଁ ମୋ ଛୁଆର ବହୁତ ଭଲ ଭାବରେ କେୟାର କରୁଥିଲି। ତାପରେ ସୁନୟନା କହିବେ, ଯେବେ ଖୁଡ଼ି ଟଙ୍କା ଦେବା ବନ୍ଦ କରିଦେଲେ, ସେ ପରୀକୁ ନେଇ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଲେ। ତେବେ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା? ଆଗକୁ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଫ୍ରେଣ୍ଡସ୍, ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।